ଅଧାରୁ ଭାଙ୍ଗିଗଲା। ଆସନ୍ତୁ ଜାଣିବା କାରଣ। ସେଦିନ ପ୍ରତିଭା ମୁହଁରୁ ହସ ଯେମିତି ସବୁଦିନ ପାଇଁ ଲିଭି ଯାଇଥିଲା। ତାର ସ୍ୱପ୍ନ ଯେମିତି ଭାଙ୍ଗି ଚୁରମାର ହୋଇଯାଇଥିଲା। ସେ ଦୌଡ଼ିଗଲା ତା ବେଡରୁମକୁ। କବାଟ ବନ୍ଦ କରିଦେଇ ବିଚାରୀ ବହୁତ କାନ୍ଦିଲା। ହେଲେ ଭୁଲ ତ ତାହାର ନୁହେଁ, ସେ ନିରୁପାୟ। ଶ୍ୟାମସୁନ୍ଦର ବାବୁଙ୍କର ଦୁଇଟି ଝିଅ ପ୍ରତିଭା ଓ ପ୍ରଣତି। ସାନ ଝିଅ ପ୍ରଣତି କେବେଠୁ ବାହା ହୋଇ ଦୁଇଟି ଛୁଆର ମା ହୋଇସାରିଲାଣି। ହେଲେ ବଡ଼ ଝିଅ ପ୍ରତିଭା ଆଜି ବି ଅବିବାହିତା। ବଡ଼ ନାତୁଣୀ ବାହାଘର ଦେଖିବା ଆଶାରେ ଅପେକ୍ଷା କରି ଶ୍ୟାମବାବୁଙ୍କ ମା ଆରପାରିକୁ ଚାଲିଗଲେ। ଏମିତିରେ ବି ଶ୍ୟାମବାବୁଙ୍କ ଚାକିରି ଜୀବନ ସରି ଆସିଲାଣି। ହେଲେ କୋଉଠି ବି ପ୍ରସ୍ତାବଟା ଠିକ୍ ହେଇପାରୁନି। ବହୁତ ପୁଅ ଘର ଆସି ଫେରିଗଲେଣି। ସମସ୍ତର ସେହି ଗୋଟିଏ କଥା, ସବୁ ଭଲ ଯେ, ହେଲେ ଝିଅର ବର୍ଣ୍ଣ କମ୍। ପ୍ରତିଭା କାଳି ନ ହେଲେ ବି ଅପେକ୍ଷାକୃତ କମ୍ ବର୍ଣ୍ଣର। ପିଲାବେଳେ ସ୍କୁଲରେ ହେଉ କି କଲେଜରେ କି ସେ ଚାକିରି ଜୀବନରେ ପ୍ରତିଭା ସବୁଠି ନିଜ ଶରୀରର ରଙ୍ଗକୁ ନେଇ ସବୁବେଳେ ଘୃଣିତ ଓ ଅପଦସ୍ଥ। କିଏ ମୁହଁରେ କହି ଆଘାତ ଦିଏ ତ କିଏ ପଛରେ କହି କଷ୍ଟ ଦିଏ। ହେଲେ ସିଏ ବା କ'ଣ କରିପାରିବ? ନିଜର ବର୍ଣ୍ଣ କ'ଣ ନିଜ ହାତରେ ଅଛି ନା କ'ଣ? ଶରୀର ତ ଭଗବାନଙ୍କ ସୃଷ୍ଟି। ବେଳେବେଳେ ଅନ୍ୟମାନଙ୍କର ପରିହାସ ପ୍ରତିଭାକୁ ଭାରି ବାଧେ। ସେ ବଡ଼ ଠାକୁର କାଳିଆ ସାଆନ୍ତଙ୍କୁ ସବୁ ଜଣାଏ। ଅଭିମାନରେ କହେ, ତୁମେ ଏତେ କଳା ହୋଇ ମୁଁ ସମସ୍ତଙ୍କର ପ୍ରିୟ, ହେଲେ ମୁଁ ଶ୍ୟାମଳ ବର୍ଣ୍ଣ ହୋଇ ଏତେ ଘୃଣିତ କାହିଁକି? ଠାକୁର ସବୁ ଶୁଣନ୍ତି, ହେଲେ ସେ ତ ସବୁବେଳେ ନୀରବ। ପ୍ରତିଭାର ନାଁ ଯେମିତି ତା ଗୁଣ ବି ସେମିତି। ସେ ଜଣେ ମେଧାବୀ, ଭଲ ଗାୟିକା, ଆଉ ତା ସହିତ ସରକାରୀ ଚାକିରିଆ ମଧ୍ୟ। ଘର କାମ, ପିଠାପଣା ସବୁଥିରେ ସେ ଖୁବ୍ ଧୁରନ୍ଧର। ତଥାପି ତା ବର୍ଣ୍ଣକୁ ନେଇ ଏଇ ସମାଜରେ ସେ ଅବହେଳିତ। ତାର କମ୍ ବର୍ଣ୍ଣ ଯୋଗୁଁ ତା ସହିତ ପ୍ରାୟ କେହି ସାଙ୍ଗ ହୁଅନ୍ତି ନାହିଁ କି ତାର କୋଉ ପୁଅ ସହ କେବେ ପ୍ରେମ ବି ହୋଇନାହିଁ। ପ୍ରେମ ହବ ବା କେମିତି? ଏ ରସିକିଆ ଟୋକା ସବୁ ତ ସୁନ୍ଦରୀ ଝିଅଙ୍କ ଗୋରା ଗୋରା ମୁହଁକୁ ଚିହ୍ନନ୍ତି, ସୁନ୍ଦର ହୃଦୟକୁ ନୁହେଁ। ପ୍ରତିଭାର ବାହାଘରକୁ ନେଇ ଶ୍ୟାମବାବୁ ସବୁବେଳେ ଖୁବ୍ ଚିନ୍ତିତ ଓ ବ୍ୟତିବ୍ୟସ୍ତ। ହେଲେ ସେ ବା କ'ଣ ଆଉ କରିପାରିବେ? ଏସବୁ ଭିତରେ ଥରେ କୌଣସି ମତେ ଗୋଟିଏ ପୁଅ ଘର ରାଜି ହୋଇ ସେଦିନ ପ୍ରତିଭାକୁ ମୁଦି ଦେବାକୁ ଆସିଥିଲେ। ପ୍ରତିଭା ବି ନିଜ ଜୀବନ ସାଥୀଟେ ପାଇବା ଆଶାରେ ଖୁବ୍ ଖୁସି ଥାଏ। ହେଲେ ବିଧିର ବିଧାନ ବୋଧେ କିଛି ଅଲଗା ଥିଲା। ପ୍ରତିଭାକୁ ଦେଖି ହଠାତ୍ ପୁଅର ଭଉଣୀମାନେ ପ୍ରତିଭାର ଭାବି ନଣଦ ଜୋରରେ କହି ଉଠିଲା, ମୋ ଭାଇକୁ କ'ଣ ସୁନ୍ଦରୀ ଗୋରୀ ଝିଅ ଅଭାବ ନା କ'ଣ ଯେ ଆମେ ଏଇ କାଳି ଝିଅଟାକୁ ଆମ ଘରକୁ ବୋହୂ କରିବା? ବାସ୍, ତାପରେ ସବୁ କିଛି ସରିଗଲା। ପୁଅ ଘରବାଲା ସେଇଠୁ ମୁହଁ ମୋଡ଼ି ସିଧା ଘରକୁ ଚାଲିଗଲେ। ଶ୍ୟାମବାବୁ ଅଧିକା ଭାଙ୍ଗି ପଡ଼ିଲେ। ପ୍ରତିଭାର ସ୍ୱପ୍ନ ଅଧାରେ ରହିଗଲା। ଛଳ ଛଳ ଆଖିରେ ଲୁହ ଟୋପା ସବୁ ଧାର ଧାର ହୋଇ ବହିବାକୁ ଲାଗିଲା। ପ୍ରତିଭା ଭାବୁଥିଲା ସତେ ଯେପରି ସେ ଲୁହ ଧୋଇ ଦେଇ ପାରିବ ତା ଦେହର କଳା ରଙ୍ଗକୁ। ହେଲେ ଲୁହର ସେ କ୍ଷମତା କାହିଁ? ସେ ବି ନିରୁପାୟ।